Good morning guys. ସକାଳୁ ସକାଳୁ ଉଠିକି କୁଆଡ଼େ ଗୋଟେ ଟ୍ରାଭେଲ୍ କରିବାକୁ ଯିବା ଭାରି କଷ୍ଟ। 3ଟା ରାତିରୁ ବାହାରିଥିଲେ ହେଇଥାନ୍ତା, 3ଟା ରାତିରେ ଯାଇଥିଲେ ନନ୍ଦୀ ହିଲ୍ସ ଟିକେ ବୁଲା ହେଇଥାନ୍ତା। ଶୀତ ବାଜ୍ୟରେ ହେଉଛି, ଯାଇ ହେଉନି ମୋତେ ଲାଗୁଛି। 5ଟା ଆସିକି ହେଲାଣି। ଜଣେ ଭାଇ ମୋ ସହିତ ଯିବେ ବୋଲି ବାହାରିଛନ୍ତି, ଜାଣିସାରିଥିବେ କେଉଁଠି ଯିବେ, ମୁଁ ଆଉ ବାର ବାର କହିପାରିବିନି। ତ ସେ ଆସିକି ମୋତେ ଫୋନ୍ କଲେଣି ତିନିଥର କି ଭାଇ, ମୁଁ ଆସିକି ତଳେ ତୁମ ବିଲ୍ଡିଂ ତଳେ ଠିଆ ହେଇଛି, ତୁମେ ଆସ ଆସ ଆସ। ସେଥିପାଇଁ ମୁଁ ଗାଧୁଆ ପାଧୁଆ ତ କରିଦେଇଛି, ଖାଲି ଯିବି, ଦାନ୍ତଟା ଘଷିଦେବି, ବାହାରି ଯିବି ଖାଲି। ମୁଁ ଆଗୁଆ ଗାଧେଇ ପଡ଼ିଥିଲି, ତାପରେ ଯାଉଛି ଇଏ କରିବି। ଆଦିୟୋଗୀ ଯାଉଛୁ ଆଜି। ଟିକେ ଜଲ୍ଦି ବାହାରିଥିଲେ ହେଇଥାନ୍ତା। ଉଠା ହେଲା ସକାଳୁ 4:30ରୁ ଉଠା ହେଲା, ଆଉ ଯଦି 3:30ରୁ ଉଠା ହେଇଯାଇଥାନ୍ତା ତାହେଲେ ହେଇଯାଇଥାନ୍ତା। ଛାଡ଼, ଯାହା ହେଲା ହେଲା। ଚାଲନ୍ତୁ ଆଜି ଯିବା, ଦେଖିକି ଆସିବା, ଶିବଙ୍କ ପାଖକୁ ଯିବା, ବୁଲାବୁଲି କରିବା, ଆସିବା, ବହୁତ ସାରା ଭିଡ଼ିଓ ବି ବନେଇବା। ହଁ, ତ ଲାଇଟ୍ ଲଗେଇକି ଟିକେ ଖାଲି ଭିଡ଼ିଓ କହିଦେଉଛି ଆପଣଙ୍କୁ। ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହେବନି ଖତମ। ଚାଲନ୍ତୁ ଡାଇରେକ୍ଟ ଯିବା, ମୁଁ ଆଉ ବେଶୀ କିଛି କହିପାରୁନି। ମୁଁ ନିଦରୁ ଉଠିକିରି ଭାରି ହେଲେ ମୋତେ ଇଏ ଲାଗୁଛି। ଥମ୍ବନେଲରେ ତ ମୁଁ ଯେମିତି ହେଲେ ଦେଖେଇବି ଆଦିୟୋଗୀ ବୋଲି, ତେଣୁକରି ମୁଁ ଆପଣଙ୍କୁ ଲୁଚେଇବାକୁ ଚାହୁଁନି। ଚାଲନ୍ତୁ ଡାଇରେକ୍ଟ ଯିବା, ବାଟ ସାରା କଥା ହେଇ ହେଇ ବି ଯିବା, ଆଉ କିଛି ମୁଁ ପେସେନ୍ସ ନାହିଁ କଥାବାର୍ତ୍ତା କରିବାକୁ। ଚାଲନ୍ତୁ।
ଏଇଠୁ ଆମକୁ ଚିକ୍କାବଲାପୁରମ୍ 48 କିଲୋମିଟର ଦେଖାଉଛି। ଅନନ୍ତପୁରା ନା 196। ଆମେ ସିଆଡ଼େ କୁଆଡ଼େ ଯିବାର ନାହିଁ, କୁର୍ନୁଲ ଫୁର୍ନୁଲ କୁଆଡ଼େ ଯିବାର ନାହିଁ। ଆମକୁ ଏଠୁ ଯିବାର ଅଛି 48 କିଲୋମିଟର ଚିକ୍କାବଲାପୁରମ୍, ଯେଉଁଟାକି ଆଦିୟୋଗୀ ଯେଉଁଠି ଆମେ ଯାଉଛେ ଆଜି। ମୁଁ ଏଠି ସୁଟ୍ କରୁଛି, ଆକ୍ଚୁଆଲି ପ୍ରୋବ୍ଲେମ୍ ହେବ, ଟ୍ରାଫିକ୍ ଦେଖିବେ ଯଦି। ଏଇଟା ଆମର ଏଲ୍ ଆଣ୍ଡ ଟିର ଅଫିସ୍। ଆଉ ୟା ପରେ ଆଉ ଗୋଟେ ବଢ଼ିଆ ଜିନିଷଟେ ଆସିବ, ଦେଖାଉଛି ଆପଣଙ୍କୁ। ୟାପରେ ଆସିଗଲା ଆମର ଫିନିକ୍ସର ମଲ୍ ଅଫ୍ ଏସିଆ। ଏଠି ଗୋଟେ ଥର ନିଶ୍ଚିତ ଯିବା। ସେ ଅଜୟ ଚୋପ୍ରାଙ୍କର ହୋଟେଲ ଇଏ ଅଛି, ରେଷ୍ଟୁରାଣ୍ଟ ଅଛି ପଲାକା, ଆଉ ସିଂ ସାରଙ୍କର ଅଛି କାରିଗରୀ ହୋଟେଲ। ଏଠିକି ନିଶ୍ଚିତ ଗୋଟେ ଥର ଆସିବା ରିଭ୍ୟୁ ପାଇଁ। ଫାଇନାଲି ଆମେ ଆସିକି ପାଖାପାଖି ଏୟାରପୋର୍ଟରେ ହେଇଗଲୁ। ନନ୍ଦୀ ହିଲ୍ସ, ଦେବନହଲ୍ଲି ଏଇ ପାଖାପାଖି, ପାଖାପାଖି ନାହିଁ, ଆଉ ଅଛି ଅଧିକ ବାଟ। ଏଇଟା ଏୟାରପୋର୍ଟ। ଇଏରୁ ଆସିକି 70 କିଲୋମିଟର ହେଲା ଏୟାରପୋର୍ଟ, 40 କିଲୋମିଟର ହେଲା ଏୟାରପୋର୍ଟ। ବାଙ୍ଗାଲୋର ସିଟିରୁ ଆସିକି 40 କିଲୋମିଟର ହେଲା ଏୟାରପୋର୍ଟ। ତେଣୁକରି ଆପଣ ଜାଣିପାରୁଥିବେ କେତେ ଡେଭଲପ୍ ଜାଗା ଏଇଟା। ଆଉ କ'ଣ କହିବି, ଆମେ ତ ଏୟାରପୋର୍ଟରେ କାମ କିଛି ନାହିଁ ଆମର। ଆମେ ତ ଜେନେରାଲ ବଗି, ସ୍ଲିପର ବଗିରେ ଯିବା ଲୋକ, ଲାଟ୍ରିନ୍ ପାଖରେ ପେପର ପକେଇକି ଶୋଇପଡ଼ିବା ଲୋକ। ଆମର ଏୟାରପୋର୍ଟ କ'ଣ ଯାଉଛି, ସିଏ ଯାହାର ଦରକାର ସିଏ ଜାଣିବା ଦରକାର। ପାଖାପାଖି ଆମେ ହେଇଗଲୁଣି ପାଖାପାଖି 30-40 କିଲୋମିଟର ଆସି ସାରିଲା ପରେ ବାଟ ସାରା ଚା ଖୋଜି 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 ଛୋଟ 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 ଦୋକାନ ମିଳୁଥିଲା। କିନ୍ତୁ ଛୋଟ ଛୋଟ ଦୋକାନରେ କ'ଣ ପ୍ରୋବ୍ଲେମ୍ କ'ଣ ନା ସେମାନେ ପ୍ରଥମରୁ ବନେଇକି ଫ୍ଲକ୍ସରେ ରଖିକିରି ରଖିଦେଉଛନ୍ତି। ଏଠି ଟିକେ ଗୋଟେ ମିଳିଲା ମିଷ୍ଟର ଟି, ଆଫ୍ଟର ଏୟାରପୋର୍ଟ ଆପଣଙ୍କୁ ପଡ଼ିବ ଏଇଟା। ମିଷ୍ଟର ଟିରେ ଚା ଟିକେ ଅର୍ଡ଼ର କଲୁ, ଭାଇର ମୋର ଟିକେ ଚା ପିଇ ଦେଇକିରି ଏବେ ବାହାରି ଯାଉଛୁ। ଏଠୁ ଆଉ 20 କିଲୋମିଟର ଭଳିଆ ରହିଲା। 20 କିଲୋମିଟର ପରେ ଆମେ ଯାଇକି ପହଞ୍ଚିବୁ ଡାଇରେକ୍ଟ। ଆଉ ଏଇଟା ଥିଲା ମିଷ୍ଟର ଟି। ଏଇଠି ଆସିଲେ ନିଶ୍ଚିନ୍ତ ଗୋଟେ ଥର ଚା ପିଇବେ। ଏଇଟା ରାସ୍ତା ସାଇଡ଼୍ରେ ହିଁ ପଡ଼ୁଛି। ଭାଇଙ୍କର ମୋର ବାହାରି ଯାଉଛି ଏବେ, ଡାଇରେକ୍ଟ ପହଞ୍ଚିଲେ ସେଇଠି କଥା ହେବା, ଆଉ ବେଶୀ ବକ ବକ ହେବାନି। ଚାଲନ୍ତୁ ଡାଇରେକ୍ଟ ସେଇଠି ପହଞ୍ଚିଲେ ଇଏ କରିବା, ବାଟରେ ଯାହା ସିନେରୀ ଆସିବ ମୁଁ ଦେଖେଇବି। ଫାଇନାଲି ମୁଁ ପାଖାପାଖି ମାନେ ପହଞ୍ଚିଗଲି। ଏଇଟା ଲେଖା ହେଇଛି ଦେଖନ୍ତୁ ଏଇଠି, ଚିକବଲ୍ଲାପୁରା ପୁର, ସରି, ଚିକବଲ୍ଲାପୁର ଲେଖା ହେଇଛି। ମୁଁ ସେଇଠିକି ଆକ୍ଚୁଆଲି ଆଗକୁ ଟିକେ ପଳେଇଥିଲି, ତାପରେ ସେଇଠି ରଙ୍ଗ ରୁଟ୍ରେ ପଳେଇ ଆସିଲି। ଆପଣ ଟିକେ କେୟାରଫୁଲି ଚଲେଇକିରି ଆସିବେ। ଏଇଠି ଦେଖିକିରି, ବୋର୍ଡ଼ ଦେଖିକିରି ହିଁ ଏଇଠି ଗୋଟେ ଲେଫ୍ଟ ଯିବେ। ଚାଲନ୍ତୁ ଯିବା ଆମେ ଗାଡ଼ି ନେଇକି। ଦେଖ, ଦେଖିବ, ଦେଖ ଭାଇ, ଏଇଠି ଆମେ ଲେଫ୍ଟ ଯିବା। ଏମିତି ଗୋଟେ ଗାଁ ଗହଳି ଏରିଆରେ ଯିବାକୁ ପଡ଼ିବ। ମୁଁ କୋଏମ୍ବାଟୁରରେ ବି ଯାଇଥିଲି, କୋଏମ୍ବାଟୁରରେ ବି ସେମ୍ ଥିଲା ଆଉ ଏଠି ବି ସେମ୍ ହିଁ ଅଛି। ଏଇଠି ଏମିତି ଲେଫ୍ଟ ଯିବାକୁ ପଡ଼ିବ। ଏଇଟା ହେଲା ରୋଡ଼। ମୋତେ କାହିଁ ଡାଉଟ୍ ହେଲା ତ ମୁଁ ସେଥିପାଇଁ ବୋଲି ରହିକିରି ଆଗ ଦେଖିଲି। ଏଇଟା ଗ୍ରେଭୟାର୍ଡ଼ ଗୋଟେ ଅଛି ଏଠି। ଆପଣଙ୍କର ଯିବାର ଅଛି ତା ଭିତରକୁ ଯାଇକିରି ବୁଲିକି ସେଠି ବୁଲିକି ବି ଆସିପାରିବେ, କିଛି ଅସୁବିଧା ନାହିଁ। ଗ୍ରେଭୟାର୍ଡ଼ରେ ରାତିରେ ବି ରହିପାରିବେ, କିଛି ବହୁତ ବଢ଼ିଆ ଜାଗା ସେଇଟା। ପିଲାବେଳେ ଏମିତି କେତେବେଳେ ଯାଇଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଚାଲନ୍ତୁ, ମୁଁ ଗାଡ଼ି ଚଲେଇବାକୁ ପ୍ରୋବ୍ଲେମ୍ ହେଉଛି, ଇଏ କରିବା ଡାଇରେକ୍ଟ। ଏ ଗୋଟେ ବାୟା ବାଉଳା ଶଳା ରାସ୍ତା ଜାଣିପାରିଲାନି। ମୁଁ ଇଏ ଆସିକି 11 କିଲୋମିଟର ଭଳିଆ ଆମକୁ ବୁଲିବାକୁ ପଡ଼ିଲା। ଏବେ ଠିକ୍ ଠାକ୍ ରାସ୍ତାରେ ଆସିଛୁ ହେରି, ତଥାପି ଆହୁରି 9 କିଲୋମିଟର ଭଳିଆ ଦେଖାଉଛି। ଓହୋ, ଦେଖନ୍ତୁ ଧୂଳି, ଏଇଟା ହେଲା ବାଙ୍ଗାଲୋରର ଧୂଳି। ମୁଁ ଯେମିତି ପ୍ରଥମରୁ କହିଛି, ଆଜି ବି ସେଇଆ କହୁଛି, ବାଙ୍ଗାଲୋର ହେଲା କେବଳ IT company ଆଉ ଧୂଳି ପାଇଁ ଫେମସ୍। ଯଦି ଧୂଳି ଖାଇବାକୁ ଅଛି ତାହେଲେ ଏଇଠିକି ଆସନ୍ତୁ। ଆଉ ଏମିତି ଗାଁ ଗହଳି ଏରିଆରେ ଯିବାକୁ ପଡ଼ିବ। ଆଉ ଟିକେ ଆଗକୁ ଗଲା ପରେ ବଢ଼ିଆ ସିନେରୀ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ବାୟା ବାଉଳା ରାସ୍ତା ଜାଣିପାରୁନି ମୋତେ, ମୁଁ ତାକୁ ବାଧ୍ୟ ହେଇକି ମାଗିକିରି ଫୋନ୍ ତାର ଇଏ କଲି, ନହେଲେ ମୋ ଫୋନ୍ରେ ଚାର୍ଜ ସରିଗଲେ ମୁଁ ଭିଡ଼ିଓ କରିପାରିବିନି, ସେଥିପାଇଁ ଇଏ କରୁଛି। ଇଏ କଦଳୀଟା ବୁଝିବ, ମୁଁ ତାକୁ ସେଥିପାଇଁ ତା ଆଗରେ ଶୋଧୁଛି, କିଛି ଅସୁବିଧା ନାହିଁ। ଫାଇନାଲି ସେ ଟାଇମ୍ ପଳେଇ ଆସିଛି, ମୁଁ ଆସିକି ପହଞ୍ଚି ଯାଇଛି ଗେଟ୍ ମୁହଁରେ। ଏଇ ଗୋଟେ ଦେଖନ୍ତୁ, ଗୋଟେ ବାୟା ବାୟା ଅତୁଳା ଶଳା ଜାଣିପାରିଲାନି ଇଏ କରିବାକୁ ରାସ୍ତା, ମୋତେ 11 କିଲୋମିଟର ବୁଲେଇଦେଲା। କିନ୍ତୁ ଏ ରାସ୍ତାଟା ମୁଁ ଦେଖେଇଥାନ୍ତି ଆପଣଙ୍କୁ ଯେ କୋଏମ୍ବାଟୁରର ଆଦିୟୋଗୀ ଯାଇଥାନ୍ତେ ଯଦି ଦେଖିଥାନ୍ତେ, କୋଏମ୍ବାଟୁର ଆଦିୟୋଗୀ ଯେ ରାସ୍ତା ଯେମିତି ଗୋଟେ ଗାଁ ଗହଳି ରାସ୍ତା ଦେଇକି ଆସିବ, ସେମିତି ଏ ରାସ୍ତା ବି ସେମିତି ହିଁ ଥିଲା। ଆଉ ଏ ଗେଟ୍ଟା ଦେଖନ୍ତୁ, ଏ ଗେଟ୍ଟା ବଢ଼ିଆ ଥିଲା। ଏ ଗେଟ୍ଟା ଏଇଠୁ ଏଣ୍ଟ୍ରି ନେବା। ଏଇଠୁ ଗୋଟେ ଘାଟି ଟାଇପ୍ର, ଗୋଟେ ଛୋଟ ଘାଟି ଟାଇପ୍ର ପଡ଼ିବ, ଘାଟିରୁ ଆମେ ଚଢ଼ିକି ଯିବା। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। इधर ही खा लेंगे आने के बाद, ठीक है। ଦେଖିବ ସିନ୍ ପୁରା ଆପଣଙ୍କୁ ଧୀରେ ଧୀରେ ଚନ୍ଦ୍ର, ତାପରେ ଶିବଙ୍କ ମୁଣ୍ଡ, ଏମିତି ଧୀରେ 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 ଆପଣଙ୍କୁ ଦେଖା ଆସିବ। ଏବେ ଦେଖିବେ ଖାଲି ସିନ୍। ଭିଡ଼ିଓରେ ଭଲ ଆସିବ ନା ନାହିଁ ମୁଁ ଜାଣିନି ଠିକ୍ରେ, କିନ୍ତୁ ମୁଁ ତ ଏନ୍ଜୟ କରି କରିକି ଯିବି। ଆଉ ଆପଣ ଯେତେବେଳେ ଆସିବେ ନିଜେ ଏନ୍ଜୟ କରିବେ, ଆଉ ମୁଁ କିଛି କହିବିନି। ଏଇଠୁ ଆସିବ ସିନ୍ ଏବେ। ଏଇଟା ଆମେ ଏବେ ଘାଟି ଉପରେ ଯାଉଛୁ। ବୋଧେ ଏଇଠି ଦେଖନ୍ତୁ, ଏଇଠୁ ଯିବା। इधर देखिए, इस तरफ ଦେଖନ୍ତୁ, ଏଇଠି ଦେଖନ୍ତୁ। କେମିତି ସିନ୍ ଆସୁଛି ମୋତେ କହିବେ। ବଢ଼ିଆ ଅଛି ନା?
ଏଇଟା ମୋତେ ଜଣା ନଥିଲା। ଏଠି ତାଙ୍କର ମିଷ୍ଟୋ ଫ୍ୟାମିଲି ରେଷ୍ଟୁରାଣ୍ଟ କରିକି ରହୁଛି ଇଶା ଫାଉଣ୍ଡେସନର ବୋଧେ। ନାଇଁ, ଇଶା ଫାଉଣ୍ଡେସନର ନୁହେଁ ଏଇଟା। ଏଇଟା ତାଙ୍କର ରହୁଛି। ଏଇଠି ଖାଇବା ଯଦି ଭେଜ୍ ହିଁ ମିଳିବ, ଭେଜ୍ ହିଁ ମିଳିବ ଏଠି। ଏଠି ଆଉ କ'ଣ ଆଇଁଷ କରିବେ ନା କ'ଣ? ଦେଖିବା, ଏଇଠି ହିଁ ଖାଇବା। 8ଟାରୁ 10ଟା ରହୁଛି ଟାଇମିଂ। ତ ତା ଭିତରେ ତ ଆମେ ବୁଲାବୁଲି କରିଦେଇଥିବା, ଖାଇବା। ଆଉ ଏଠି ଦେଖନ୍ତୁ ସିନେରୀ ଭାଇ, ମୁଁ ଖାଲି ଆଖିରେ ମୋତେ ଯେତିକି ଦେଖାଯାଉଛି, ଏଇଟା ବହୁତ ମାନେ ୱାଇଡ଼ ଦେଖାଯାଉଛି। ମୋତେ ଖାଲି ଆଖିରେ ପୁରା ଜୁମ୍ ହେଇକି ଦେଖାଯାଉଛି ଓ ମସ୍ତ ଲାଗୁଛି ଭାଇ। ଏଇଠୁ ଦେଖ, ପୁରା ଜୁମ୍ ହେଇକି ଦେଖାଯାଉଛି ଓ କ'ଣ ଲାଗୁଛି ମୋତେ ନିଜେ କୁହନ୍ତୁ ଆପଣ। ସିନେରୀ କ'ଣ ମୁଁ କହିପାରିବି ଏଠି ଆଉ? ପାର୍କିଂ ପାଇଁ ଏଠି ଇଏ କାଟୁଛନ୍ତି। କେତେ ଟଙ୍କା ନେଉଛନ୍ତି କ'ଣ ମୁଁ କହୁଛି ଆପଣଙ୍କୁ ଆଗକୁ ଯାଇକି। ଫାଇନାଲି ପହଞ୍ଚିଗଲି। 20 ଟଙ୍କା ନେଉଛନ୍ତି ଟିକେଟ୍ ପାଇଁ। ଏଇଟା ଟିକେଟଟାକୁ ପାଖରେ ରଖିବାକୁ ପଡ଼ିବ, କାଳେ ଗଲାବେଳକୁ କ'ଣ ଚେକିଂ ଫେକିଂ ହେବ, ମୁଁ ଜାଣିନି। ଗାଡ଼ି ନମ୍ବର ତ ଏଥିରେ କେଉଁଠି କିଛି ନାହିଁ। Vehicle number 0। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା। ଆମର ତ ଏଇଠି ହେଇଗଲା ପାଖରେ, ଡାଇରେକ୍ଟ ଏଣ୍ଟ୍ରି କରିବା। ଏଇଟା ଏଣ୍ଟ୍ରି ଗେଟ୍। ଗେଟ୍ ମାନେ ଏଇଟା ବି ଏଟାକୁ ନାଗା ବୋଲି କହୁଛନ୍ତି। ଏଠି କେତେ ମୁଁ ଆସିଥିଲି ଯେଉଁ ପୂର୍ବଥରକ ଗୋଟେ ଇଏ ଥିଲା, ମାନେ ମୋତେ ଯେଉଁ ଇନଭିଟେସନ୍ ଗୋଟେ ଥିଲା, ମୁଁ ସେଥିପାଇଁ ଆସିଥିଲି। ସେଠି ଗୋଟେ କହିଥିଲେ କେତେଟା ନାଗା ଏଠି ଅଛନ୍ତି ବୋଲି। ଦେଖିବା ଚାଲନ୍ତୁ, ଏଇଠି ଡାଇରେକ୍ଟ ଭିତରେ ମୋବାଇଲ ଆଲାଉ ନାହିଁ ବୋଧେ, ମାନେ ସେଇ ଜାଗାକୁ ଦେଖିବା। ଏବେ ଲାଇନ୍ରେ ଯାଉଛୁ। ଏଠି ନାଗାରେ ଆକ୍ଚୁଆଲି ସୁଟ୍ କରିବାକୁ ଆଲାଉ ନାହିଁ, ତ ଆମେ ଇଏ କରିବା, ସୁଟ୍ ବନ୍ଦ କରିଦେବା, ତାପରେ ଦର୍ଶନ ପରେ ଦେଖା। ମୁଁ କେଉଁଠି କହିବି? ଆପଣ ଜାଣିଛନ୍ତି ମୁଁ କେଉଁଠି, ତଥାପି ଦେଖନ୍ତୁ, ମୁଁ ଭିତରକୁ ଏବେ ଏଣ୍ଟ୍ରି ନେଇଛି। ଏଇଟା ହେଲା ସେଇ ଜାଗା ଯେଉଁଟାକୁ ସ୍ୱର୍ଗ ବୋଲି କହୁଛନ୍ତି। ବାଙ୍ଗାଲୋରର ସ୍ୱର୍ଗ ବୋଲି କହିବାକୁ ଗଲେ ଏଇଟା ଚିକ୍କବଲ୍ଲାପୁରମ୍। ଏଇଠି ମୁଁ ଆସିଛି। ଏବେ ଯିବା, ସେ ପାଖାପାଖି ଯିବା। ଏଇଠି ଟିକେ ବୁଲାବୁଲି କରିଦେଉଛି। ମୁଁ ଏଠି ନାଗା ଦେଖୁଛି। ଭିତରକୁ ମୋବାଇଲ ଆଲାଉ ନାହିଁ କି ଆପଣ ସୁଟ୍ ଫୁଟ୍ କରିପାରିବେ, କିନ୍ତୁ ଭିତରକୁ ମୋବାଇଲ ଆଲାଉ ନାହିଁ। ଏଇଟା ହେଲା ଆଦିୟୋଗୀ। ଚୋଚଲା କେମିତି ବୁଲୁଛି ଦେଖୁନ। ଗୋଟେ ଗାଲୁଆ, ମୋତେ ଏତେ ରାଗ ଲାଗୁଛି। ଗୋଟେ 11 କିଲୋମିଟର ମୋତେ ବୁଲେଇ ଦେଲା। ଏଇଟା ହେଲା ଆଦିୟୋଗୀ। ଆପଣ ଯେତେବେଳେ ବି ବାଙ୍ଗାଲୋର ଆସୁଛନ୍ତି, ଗୋଟିଏ ଜାଗା ହିଁ ବାଙ୍ଗାଲୋରରେ ବୁଲିବାକୁ ଜାଗା ହେଲା ଆଦିୟୋଗୀ, ଆଉ କିଛି ଜାଗା ନାହିଁ। ଆପଣ ଏଇଠି ଆସନ୍ତୁ। ଏବେ ବ୍ୟାରିକେଡ଼ ଫ୍ୟାରିକେଡ଼ କରିଛନ୍ତି, ମୁଁ ଆସିଥିଲା ବେଳେ ବ୍ୟାରିକେଡ଼ ନଥିଲା। ଚାଲନ୍ତୁ, ଏଇଟା ଦେଖିବାକୁ ଯେମିତି ଇଏ ବି ମାନେ ଆମର ଏଠା କୋଏମ୍ବାଟୁରରେ ବି ଡିଟୋ ସେମିତି ହିଁ। ଏଇ ଯେଉଁ ଷ୍ଟାଚୁଟା ହେଇଛି, ମୁଁ ପୂର୍ବଥରକ ମୋତେ ଯିଏ କହିଥିଲେ, ସେ କହୁଥିଲେ କ'ଣ 13ଟା ମାନେ ଫ୍ଲୋର୍ ହେଲେ ଯେତିକି ହାଇଟ୍ ହେବ, ସେତିକି ଫ୍ଲୋର୍ ହାଇଟ୍ର 6 ମନ୍ଥ ଭିତରେ ଏଇଟାକୁ ଇଏ ହେଇଛି, ମାନେ କମ୍ପ୍ଲିଟ୍ ହେଇଛି। ମାନେ ଭାବୁଥିବେ କେତେ ସ୍ପିଡ଼ରେ କାମ ହେଇଥିଲା, କେତେ ଇଏ ହେଇଥିଲା। ତ ଦେଖିବାକୁ ତ ବହୁତ ଇଏ। ମୁଁ ତ ଏମିତିରେ ବି ଯେଉଁ ସଦ୍ଗୁରୁ ତାଙ୍କୁ ମାନେନି। କାହିଁକି କ'ଣ ପାଇଁ ନା ନିଜ ଝିଅକୁ ବାହାଘର କରିକି, ଏଠି କିଏ ବୁଝୁଥିବେ ଯଦି ମୋତେ ବାଡ଼େଇବେ। ନିଜ ଝିଅକୁ ବାହାଘର କରିକିରି ଛାଡ଼ି ଦେଇଛନ୍ତି ଫରେନ୍। ଏଠି ଝିଅମାନଙ୍କୁ ଇଏ କରିକି ଶିକ୍ଷା ଦେଇକି ତାଙ୍କୁ ମୋହ ମାୟାରେ ପଡ଼ନି, ଇଏ କରନି, ସେ କରନି, ଏମିତି ହେଇକିରି ଇଏ କରୁଛନ୍ତି। ବହୁତ ଫ୍ରଡ଼୍ ଚାଲିଛି ଏମିତି ବହୁତ। ନିଜର ଟ୍ରିଟମେଣ୍ଟ ଚାଲିଛି ୟୁଏସ୍ଏରେ, ଏଠି ନିଜର ହସ୍ପିଟାଲ ଖୋଲା ହେଇଛି, କିନ୍ତୁ ଏଇଭଳିଆ ବହୁତ ଫ୍ରଡ଼୍ ହେଉଛି। ଛାଡ଼ନ୍ତୁ ସେଗୁଡ଼ା ସବୁ। ବାବା ଫ୍ରଡ଼୍ ତ ଆମର ଇଣ୍ଡିଆରେ ହିଁ ବହୁତ। ସେଥିପାଇଁ ମୁଁ କେବଳ ଶିବଙ୍କ ପାଖକୁ ଆସିଛି ଦର୍ଶନ କରିବାକୁ। ମୁଁ ଶିବଙ୍କ ଦର୍ଶନ କରିବି, ତାପରେ ଯିବି। କହିଲେ ତ ବହୁତ କଥା ଇଏ ହେବ, କିନ୍ତୁ ଏତିକି ମୁଁ ଯାହା ଜାଣିଥିଲି, ଏଇଟା 6 ମାସ ଭିତରେ ଏଇଟାକୁ କମ୍ପ୍ଲିଟ୍ କରାହେଇଛି। ବହୁତ ବଢ଼ିଆ ବି ହେଇଛି ଜାଗା, ରାସ୍ତା ଫାସ୍ତା ବି ଡେଭଲପ୍ ହେଇଗଲାଣି। ଆଉ ରାତି ଯାଏଁ ତ ଆମେ ରହିପାରିବୁନି। ଯଦି ଚାହୁଁଛନ୍ତି, ମୋ ପାଖରେ ଅଛି ଇଏ, ମୁଁ ଲିଙ୍କ୍ ଦେଇଦେବି। ମୁଁ ନାଇଟ୍ ଶୋଟାର ଲାଇଭ୍ କରିଥିଲି ଇନଷ୍ଟାଗ୍ରାମରେ, ସେଇଟାକୁ ଆପଣଙ୍କର ପୋଷ୍ଟ କରିକି ମୁଁ ୟୁଟ୍ୟୁବରେ ପୋଷ୍ଟ କରିଦେବି। ସେଇଟାର ଲିଙ୍କ୍ ଦେଇଦେବି, ଅନଲିଷ୍ଟେଡ଼ ରହିବ କିନ୍ତୁ ସେଇଟା ଭିଡ଼ିଓଟା, ଇଏ ରଖିବିନି। ସେଇଟାରେ ଆପଣ ଦେଖିପାରିବେ ଲାଇଟ୍ ଶୋ। ଚାଲନ୍ତୁ, ମୁଁ ପାଖାପାଖି ହେଇଗଲାଣି, ଦେଖାଉଛି ଆପଣଙ୍କୁ ଏବେ। ମୁଁ ପୁରା ପାଖାପାଖି ଏବେ। ମୁଁ ଦୁଇ ଚାରିଟା ଫଟୋ ବି ନେଇଯାଉଛି, ଥମ୍ବନେଲ୍ ଦରକାର ହେବ ନିଶ୍ଚିନ୍ତ। ଠିକ୍ ଅଛି, ବହୁତ ବଢ଼ିଆ ଜାଗା ହେଇଛି ଏଠି। ତ ପ୍ରାୟ ସବୁ ଫଟୋ ଉଠାଇବାକୁ ହିଁ ଆସୁଛନ୍ତି। ମୁଁ ବି ସେଇ ଫଟୋ ଉଠାଇବାକୁ ଆସିଛି, ମୁଁ ବ୍ଲଗ୍ କରିବାକୁ ଆସିଛି। ଛାଡ଼ନ୍ତୁ ସେଗୁଡ଼ା, କ'ଣ କରିବା। ମୁଁ ଫଟୋ ଦୁଇ ଚାରିଟା ନେଇଯାଉଛି, ତାପରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି।
ଏଠି ମକର ସଂକ୍ରାନ୍ତି ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଷ୍ଟେଜ୍ ଫେଜ୍ ବନ୍ଧାବନ୍ଧି ହେଇ ଇଏ ହେଉଛି। ଆଉ ସେଠି ସାଇଡ଼୍ ଗୋଟେ ଫଟୋ ଉଠାଇବାକୁ ଚାହୁଁଛି ଯେ ନନ୍ଦୀଙ୍କର ଇଏରୁ ହେଇପାରୁନି। ଦେଖିବା ଯାହା ହେଉଛି, ଯେମିତି ଯାହା ହେବ, ଫଟୋ ଉଠେଇକିନି ଯିବା। ଏବେ ମନ୍ଦିର ଯିବା ଦର୍ଶନ କରିବାକୁ। ମନ୍ଦିରରେ ମୋବାଇଲ ଆଲାଉ ନାହିଁ, ତେଣୁକରି ମୋବାଇଲ ଫୋବାଇଲ ନେବାର ନାହିଁ। ଭିତରେ ଇଏ କରିକି ଆରାମରେ ଦର୍ଶନ କରିବା। ସେଠି ଇଏ ଟଚ୍ କରିବାକୁ ଦେଉଛନ୍ତି ବି ତ ଟଚ୍ କରିବା, ଆସିବା, ମୁଣ୍ଡିଆ ମାରିବା, ଆସିବା। ଲାଇଫ୍ରେ ଯାହା କଷ୍ଟ ଅଛି ସବୁ ହରଣ କରିଦିଅନ୍ତୁ ଭଗବାନ, ଏଇଟା ଡାକିକି ଆସିବା। ଆଉ ଭଗବାନ ନିଜରେ ବି ଭଲରେ ଥାଆନ୍ତୁ, ସେଇଟାକୁ କହିକି ଆମେ ଆସିବା। ଚାଲନ୍ତୁ, ଏଇଟା ସିନେରୀ ଥିଲା, ଆଉ କିଛି ଅଧିକ କିଛିଟା ନାହିଁ। ଚାଲନ୍ତୁ, ଆଗ ଦର୍ଶନ ସାରିବା, ତାପରେ ପୁଣି ଫଟୋ ଫଟୋ ଉଠେଇବା, ତାପରେ ବାହାରି ଯିବା, ଆଉ କ'ଣ କରିବା। ଫାଇନାଲି ଦର୍ଶନ ସରିଗଲା। ଏବେ ଆମେ ଯାଉଛୁ ଦର୍ଶନ କରିବାକୁ। ଏଇଟା ହେଲା ଇଏ। ଏବେ ଯିବା ଦର୍ଶନ କରିବା, ଉପରେ ଫଟୋ ଫଟୋ ଉଠେଇବା, ତାପରେ ଆସିବା। ଚାଲନ୍ତୁ। ଆଦିୟୋଗୀ ଷ୍ଟାଚୁ ଏଇଟା। ହଁ, ସେଇଠି ଅଛନ୍ତି ନନ୍ଦୀ। ଏଠି ଯେଉଁ ମୋଟା ହେଇକି ଇଏ ପଡ଼ିଛି, ସେଇଟା ରୁଦ୍ରାକ୍ଷରେ ବନିଆ ହେଇଛି। ହଜାର ହଜାର ରୁଦ୍ରାକ୍ଷ ତା ଦେହରେ ଲାଗିଛି। ଜଣା ଥିଲା, ସେ କହିଲେ ଏବେ କି ଏ ଚାରିପଟେ ଚକ୍କର ମାରିବାକୁ ପଡ଼ିବ, ସାତଟା ଚକ୍କର। ତ ଆମର ଷ୍ଟାର୍ଟ ହେଇଛି, ଦେଖିବା କେତେଟା, ସାତଟା କରିଦେବା, ତାପରେ ଯିବା। ଦର୍ଶନ ସରିଲା, ଖାଇବା ପିଇବା କରିବା, ତାପରେ ବାହାରି ଯିବା ଘରକୁ। ଛୁଇଁ ବି ପାରିବା ଆମେ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ରାଉଣ୍ଡ କମ୍ପ୍ଲିଟ୍ ହେଲା। ଫାର୍ଷ୍ଟ ରାଉଣ୍ଡ କମ୍ପ୍ଲିଟ୍ ପରେ ଏବେ ପୁଣି ଷ୍ଟାର୍ଟ ହେଲା ସେକେଣ୍ଡ ରାଉଣ୍ଡ। बंगाली ছেলে। भैया, बंगाली में क्या बोलते हैं उसको? बंगाली ছেলে?
ছেলে।
ছেলে না?
ছেলেটা কি করে?
ছেলেটা কি করে?
এই ছেলেটা বড় পাজি।
ଠିକ ଅଛି, ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ ହେଲା। ଏଇଟା ଥାର୍ଡ଼ ରାଉଣ୍ଡ। ଥାର୍ଡ଼ ରାଉଣ୍ଡ ଏଇଟା। ଥାର୍ଡ଼ ରାଉଣ୍ଡରେ ଏବେ ଯାଉଛୁ। ସବୁବେଳେ ଥାର୍ଡ଼ ରାଉଣ୍ଡ ଷ୍ଟାର୍ଟ ହେଲା। ମଝିରେ ମଝିରେ ଫଟୋ ଉଠାଉଛନ୍ତି ସବୁ। ଓଡ଼ିଆ ଲୋକ ବି ବହୁତ ଅଛନ୍ତି, ଚିଲଉଛନ୍ତି, "ଏ ରୁହ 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 ରୁହ", ପଶି ଆସିଲା। ସେଥିପାଇଁ ଟିକେ ଦୂରରେ ଦୂରରେ ଯିବାକୁ ପଡ଼ୁଛି, ସେଥିପାଇଁ ଟିକେ ଲେଟ୍ ଲେଟ୍ ହେଉଛି। ମାନେ କିଛି ନାହିଁ। ଏଇଟା ଷ୍ଟାଚୁଟା ଷ୍ଟାର୍ଟ ହେଲା। ଏଇଟା କମ୍ପ୍ଲିଟ୍ ହେଲା ପରେ ଆଉ ଦୁଇଟା ରାଉଣ୍ଡ ରହିବ, ତାପରେ ଯିବା। ସିନେରୀ କିନ୍ତୁ ବହୁତ ବଢ଼ିଆ ଜାଗା ଅଛି। ପାହାଡ଼ ଫାହାଡ଼ ଚାରିଆଡ଼େ, ଶିବଙ୍କ ଷ୍ଟାଚୁ, ଆଉ କ'ଣ ଦରକାର? ଏଇଟା ସିକ୍ସ ରାଉଣ୍ଡ ଷ୍ଟାର୍ଟ। ଆଉ କିଛି କହିପାରିବିନି, ଚାଲି ଚାଲି ବହୁତ ଗୋଟେ ଇଏ ହେଲା, ଚାଲିବା ଅଭ୍ୟାସ ନାହିଁ ନା, ସେଥିପାଇଁ ଧ୍ୱଂସ ହେଇଯାଉଛି। ଫାର୍ଷ୍ଟ ରାଉଣ୍ଡ ଷ୍ଟାର୍ଟ ହେଲା। ଏଇଟା ସରିଲା ପରେ ଟିକେ ବସିବୁ, ବସିକିରି ତାପରେ ଯିବୁ, ଖାଆ ପିଆ କରିବୁ, ଖାଆ ପିଆ କରିକି ବାହାରି ଯିବୁ, ପଳେଇବୁ। ରୁମ୍ରେ ଗଲେ ଶୁଆ ହେବ। କାଲି ମକର ଚାଉଳ ହେବ, ସରି, ପହରଦିନ ମକର ଚାଉଳ ହେବ ଆଉ ପହରଦିନ ଭିଡ଼ିଓ ବି ପଡ଼ିବ। ତେଣୁକରି ମୁଁ ଭାବିଛି ମକର ଚାଉଳକୁ ଇଏ କରିବା କ'ଣ, ସର୍ଟରେ ପକାଇଦେବା, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏ ସେଭେନ୍ଥ ରାଉଣ୍ଡ କମ୍ପ୍ଲିଟ୍ ହେଲା ପରେ ଟିକେ ବସିବୁ, ବସିକିରି କଥା ହେବା ଟିକେ, କଥା ହେଲା ପରେ ପୁଣି ଯିବା। ଖା ପିଆ ସରିଗଲା। ଦୋସା ଖାଇଥିଲୁ। ଦୋସା 220 ଟଙ୍କା ନେଲା, ଗୋଟାକୁ 110 ଟଙ୍କା ନେଲା। ନର୍ମାଲ୍ ରେଟ୍, କିଛି ଅସୁବିଧା ନାହିଁ। କିନ୍ତୁ ଟେଷ୍ଟ ବି ଭଲ ଥିଲା, କ୍ରିସ୍ପି ଭଲ ଥିଲା। ତାପରେ ମସଲା ସବୁଠି ଏତିକି ଟିକେ ସେତିକି ହିଁ ଦେଇଛନ୍ତି, ଆଉ କିଛି ନାହିଁ। ଖାଇବା ପିଇବା ସରିଲା। ଥଣ୍ଡା ପାଣି ଟିକେ ପିଇଦେଲି। ମୋର ଥଣ୍ଡା ହେଇଛି, କିନ୍ତୁ ମୁଁ ଏତେ ଜୋର ଶୋଷ ହେଉଥିଲା ଚାଲି ଚାଲିକି, ଥଣ୍ଡା ପାଣି ଟିକେ ପିଇଲି। ଏବେ ଟିକେ ବସିଛି, ରେଷ୍ଟ ନେଇଛି।
ରେଷ୍ଟ ନେଲା ପରେ ଯିବି ସେଠି ଆଉ ଗୋଟେ କ'ଣ ଦୋକାନ ଫୋକାନ ଅଛି, ଦେଖିକିରି ସେଠୁ ବାହାରି ଯିବୁ। ଆପଣଙ୍କୁ ମାନଙ୍କୁ ବି ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ତାପରେ ଗଲା ପରେ ଘରକୁ ଯାଇକି ଆଉ ଶୁଆ ହେବ। ତାପରେ କାଲି ସକାଳୁ ଉଠିକି ଅଫିସ୍ ଯିବ। ଏଇଆ ହେଲା ଜୀବନ। ଠିକ୍ ଅଛି, ଚାଲନ୍ତୁ। ଏଇଟା ହୋଟେଲଟା ଦେଖାଉଛି ଆପଣଙ୍କୁ। ଏଇଟା ଏମିତି ହୋଟେଲଟା ଅଛି, ଏଇଠି ହିଁ ଆଦିୟୋଗୀ ଏଇଠି। ଆଉ ଏଇଟା ହୋଟେଲ ଅଛି। ସେ ଉଡ଼ୁପି ଷ୍ଟାଇଲ୍ ରାମେଶ୍ୱରମ ଟାଇପ୍ର କରିଛି। ଏଠି ଖାଇବା ପିଇବା କରିବାକୁ ସୁବିଧା। ଏଠି ସବୁ ପିଓର ଭେଜ୍ ହିଁ ମିଳିବ। ଆପଣ ଏଇଠିକି ଆସିକି କେତେବେଳେ ଖାଇବା ପିଇବା କରିବେ। ଚାଲନ୍ତୁ ଯିବା, ଆମେ ଦେଖିବା ଇଏ କରିବା, ସେ ଦୋକାନ ଫୋକାନ ଦେଖିବା କ'ଣ ପଡ଼ିଛି ସେଠି। ଗୋଟେ ଛୋଟକାଟିଆ ମାର୍କେଟଟା ଅଛି ଏଠି, ସବୁ ଅର୍ଗାନିକ୍ ଜିନିଷ ହିଁ ବିକ୍ରି ହେଉଛି। ଏଠି ବୁଲାବୁଲି କରୁଛୁ, ବୁଲାବୁଲି କରିକି ତାପରେ ବାହାରି ଯିବୁ। ଏଇଟା ଆଦିୟୋଗୀ, ବଢ଼ିଆ ଅଛି ମାର୍କେଟଟା। ଦେଖା ଦେଖି କରିକି ଏମିତି ବୁଲିକି ଯିବୁ, ଆଉ କିଛି କାମ ନାହିଁ। ସନ୍ଧ୍ୟା ପୂର୍ବରୁ ଯାଇକି ପହଞ୍ଚିକି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି ଶୋଇପଡ଼ିବା ଜଲ୍ଦି। କାଲି ସକାଳୁ ପୁଣି ଉଠିଲେ ଯିବା। ସାକ୍ଷୀଗୋପାଳ ପଇଡ଼। ଠିକ୍ ଅଛି, ଚାଲନ୍ତୁ ଯିବା। ଫାଇନାଲି ବୁଲାବୁଲି ସରିଗଲା। ଏଇଟା ହେଉଛି ଆଦିୟୋଗୀ। ଏଠି ସରିଲା ପରେ ଏବେ ଆମେ ଯିବୁ ଏରି ଘରକୁ। ବାଧା ଲାଗିଲାଣି ବହୁତ, ବହୁତ ଖାଆ ପିଆ ହେଇଗଲା। ଦୋସା ଖିଆ ହେଲା, ତାପରେ ସେଠି ପାନିପୁରୀ, ତାପରେ ମସଲା ପୁଡ଼ି, ତାପରେ ଚାଉଳିଆ, ବହୁତ ସାରା ଜିନିଷ ଖିଆ ହେଇଗଲା। ଆଉ ଖାଇ ହେଉନି, ପେଟ ପୁରା ଜାମ୍। ବହୁତ ବୁଲାବୁଲି ବି ହେଇଗଲା। ଏବେ ଯିବା ଘରକୁ, ଚାଲନ୍ତୁ। ଆଉ କଥାବାର୍ତ୍ତା ବି କରିପାରୁନି, ଏତେ ଖାଇ ଦେଇଛି, ପେଟ ପୁରା ଫୁଲ ହେଇଯାଇଛି। ଏବେ ଚାଲନ୍ତୁ ଘରକୁ ଯିବା, ଆଉ ଘରେ ଯାଇକିରି ଶୋଇପଡ଼ିବା। ଚାଲନ୍ତୁ, ଶୋଇକିରି ଭିଡ଼ିଓ ଏଡ଼ିଟ୍ କରିକି ତାପରେ ଆଉ କିଛି ନାହିଁ, ମୁଁ ଆଉ କିଛି କହିପାରୁନି। ଚାଲନ୍ତୁ ଯିବା ଘରକୁ।